Friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଶାଶୁ ଯେମିତି ହାତରେ ତିଆରି କରନ୍ତି କଟା ଶାଗ, ସେହିପରି ମୁଁ ଆପଣମାନଙ୍କୁ ମୋ ଶାଶୁଙ୍କ ଷ୍ଟାଇଲରେ ଆପଣମାନଙ୍କୁ କଟା ଶାଗ ତିଆରି କରିକି ଶିଖେଇବି। ତେବେ ଆଜିକାଲି ଆମେ ଯେହେତୁ ବାହାରେ ରହିଲୁ, ତେଣୁ ପୁରୁଣା କାଳିଆ ଖାଦ୍ୟକୁ ସମସ୍ତେ ଭୁଲି ଯାଉଛନ୍ତି। ସେଥିପାଇଁ ଏଇଟା ପାଇଁ ଗୋଟେ ନୂଆ ପ୍ରୟାସ। ଆମେ ପୁରୁଣା ଖାଦ୍ୟକୁ ନ ଭୁଲି ସେଇ ଖାଦ୍ୟ ଖାଇ ଆମେ ନିଶ୍ଚିତ ଭାବରେ ସୁସ୍ଥ, ପୁରୁଣା ଲୋକମାନେ ସୁସ୍ଥ ରହୁଥିଲେ, ଆମେ ବି ସୁସ୍ଥ ରହିବା। ତେଣୁକରି ଯେପରି ଆମର ପୁରୁଣା ଖାଦ୍ୟକୁ ବଜାୟ ରଖିବେ, ସେପରି ଚେଷ୍ଟା କରନ୍ତୁ। ତେଣୁ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା।
ଶାଶୁମା, ଚାଲନ୍ତୁ ଦେଖିବା କେମିତି ଶାଗ କାଟୁଛନ୍ତି। ସେ ଶାଗକୁ ରେଡ଼ି କରିଦେଇଛନ୍ତି। ମୁଁ ବି ମଧ୍ୟ ଏଠି ପରିବା କାଟି ନେଇଛି। ପରିବାରେ ଆଳୁ, କଖାରୁ, ବାଇଗଣ ଏବଂ ଦୁଡ଼ୁକା ବା ତରଡ଼ ନେଇଯାଇଛି। ଏଠି ପାଣିକୁ ଗରମ କରି ନେଇଛି। ମୁଁ ସବୁ ପରିବାକୁ ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଏବେ ଆମର ପରିବା ଫୁଟି ଯାଇଛି। ଏବେ ପରିବା ଆମର ସିଝି ଯାଇଛି। ଆମେ ତାକୁ ଟିକେ ଚାମଚରେ ଘୋଟି ଦେବା। ଏବେ ଶାଗ ପଡ଼ିବା ପାଇଁ ପରିବା ରେଡ଼ି ହେଇଯାଇଛି। ମୁଁ ଏବେ ଶାଗ ପକାଇଦେବି। ଏହିପରି ଭାବେ ଦେଖନ୍ତୁ, ଶାଗକୁ କଟାଯାଇଛି ପୁରା ଛୋଟ ଛୋଟ ପିସ୍ କରିକି। ଏବେ ଶାଗକୁ ପକାଇଦେବା। ଶାଗକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଇ ଆମେ ପୁଣି ଛାଡ଼ିଦେବା ସିଝିବା ପାଇଁ। ଶାଗ ସିଝିବା ପାଇଁ ପ୍ରାୟ 5 ମିନିଟ୍ ସମୟ ଲାଗିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇଟା ଦେଖିପାରୁଥିବେ, ମୁଁ ବିରି ଚାଉଳ ଭାଜିକି ଗୁଣ୍ଡ କରିଦେଇଛି। ତାକୁ ମୁଁ କ୍ୱାଣ୍ଟିଟି ଅନୁସାରେ ପକାଇବି। ଆପଣ ବିରି ଗୋଟେ କପ୍ରେ 2 କପ୍ ଚାଉଳ ନେଇପାରିବେ। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଏବଂ ଛେଚା ରସୁଣ ନେଇଯାଇଛି। ଫୁଟେଇବା ପାଇଁ ସୋରିଷ ତେଲରେ ଫୁଟେଇବି। କଡ଼େଇ ଗରମ କରି ମୁଁ ସୋରିଷ ତେଲ ଦେଇଦେଲି। ସେଥିରେ ମୁଁ ସୋରିଷ ଫୁଟେଇବି। ଏବେ ଆମେ ସୋରିଷ ଫୁଟେଇବା ପାଇଁ ଦେଇଦେବା। ସୋରିଷ ଫୁଟି ସାରିଲା ପରେ ଆମେ ତାପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ କଞ୍ଚା ଲଙ୍କା। ଆପଣ ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ, କଟା ଦେଇପାରିବେ, ଛେଚା ବି ଦେଇପାରିବେ। ଛେଚାଟା ଟେଷ୍ଟ ବଢ଼ାଏ। ଏଟା ମୁଁ ରାଗ ହେବ ବୋଲି ମୁଁ କଟା ଲଙ୍କା ଦେଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ ରସୁଣ ପକାଇଦେବି, ଛେଚା ରସୁଣ। ଏବେ ମୁଁ ଛେଚା ରସୁଣ ଦେଇ ଦେଇକି ଭାଜିଦେଲି। ସେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା।
ରେଡ଼ି ହେଇଯାଇଛି। ଆମେ ଏଥିରେ ଶାଗ ପକାଇଦେଲେ। ଶାଗକୁ ମୁଁ ଭଲ ଭାବରେ ଘୋଟି ଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଶାଗ। ଆପଣ ୟାକୁ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏବଂ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଏବଂ ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।